ରାଣିଆ ପଡ଼ିଗଲା।
ହଁ, ମୁଁ ଏଇଠି ଅଛି।
ଏଇ ଯୋଉ ଝିଅ, ଆମ୍ବରେ କଣ ଭଲ ଆଇସକ୍ରିମ ହଉଛି, ଦିଟା ବନେଇ ଦଉନୁ ଖାଇବା।
ହଉ।
ଆସ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ଆଇସକ୍ରିମ। ଏବେ ଏଥିରେ କିଛି ଚିନି ଦେଇଦେଉଛି। ଆଉ କିଛି କାଜୁ, ଆଉ କିଛି ପେସ୍ତା ବାଦାମ। ମୁଁ ଏଥିରେ କିଛି ବସା ଦହି ଆଣିଛି। ଏବେ ଏଥିରେ କାଜୁ, ପେସ୍ତା ବାଦାମ, ଆମ୍ବର ଗୋଟେ ପେଷ୍ଟ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।